ହରିଦ୍ୱାରରେ ଏନୟୁଜେ ଆଇର 2 ଦିବସୀୟ ରାଷ୍ଟ୍ରୀୟ ସମ୍ମିଳନୀ ଦେବଭୂମି ଉତ୍ତରାଖଣ୍ଡର ହରିଦ୍ୱାରଠାରେ ଅନୁଷ୍ଠିତ ହୋଇଯାଉଅଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମୀ ଭର୍ଚୁଆଲ ମାଧ୍ୟମରେ ସମ୍ମିଳନୀକୁ ଉଦ୍ଘାଟନ କରିବା ସହ ସାମ୍ବାଦିକଙ୍କ ସୁରକ୍ଷା ଓ କଲ୍ୟାଣ ଲାଗି ସବୁ ପ୍ରକାର ପଦକ୍ଷେପ ନେବାକୁ ତାଙ୍କ ସରକାର ସଂକଳ୍ପବଦ୍ଧ ବୋଲି କହିଥିଲେ। ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଗଣେଶ ଯୋଶୀ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ୟୁନିୟନର ସଭାପତି ରାସ ବିହାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ 24ଟି ରାଜ୍ୟରୁ ପ୍ରାୟ 300 ସାମ୍ବାଦିକ ଯୋଗ ଦେଇଥିଲେ। ସମ୍ମିଳନୀରେ ମିଡିଆ କାଉନସିଲ୍ ଗଠନ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ପ୍ରତ୍ୟାହୃତ ହୋଇଥିବା ସମସ୍ତ ସୁବିଧା ସୁଯୋଗର ପୁନଃ ପ୍ରଚଳନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଓୟୁଜେର 7 ଜଣିଆ ପ୍ରତିନିଧି ଦଳ ସମ୍ମିଳନୀରେ ସାମିଲ ହୋଇଥିଲେ। ସୁରକ୍ଷା ଆଇନ, ପେନ୍ସନ୍ ଓ ଅଧିସ୍ୱୀକୃତି ଆଦି ପ୍ରସଙ୍ଗରେ ଓୟୁଜେ ବ୍ୟାପକ ଅଭିଯାନ ଜାରି ରଖିଛି ବୋଲି ସଭାପତି ଶ୍ରୀ ମହାନ୍ତି ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କରିବା ସହ ନୂଆ ଲେବର କୋଡ୍ କାର୍ଯ୍ୟକାରୀ ହେଲେ ସାମ୍ବାଦିକ ସେମାନଙ୍କ ଅନେକ ମୌଳିକ ଅଧିକାର ହରାଇବେ ବୋଲି ଆଶଙ୍କା ବ୍ୟକ୍ତ କରିଥିଲେ। ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମୋଦ ସାମନ୍ତରାୟ, ଅଭୟ ପତି, ସୁରେଶ ଦାସ, କିଷାନ ରାଉତ ଓ ବରିଷ୍ଠ ସଦସ୍ୟ ପରିଲିପ୍ତ ବିଶ୍ୱାଳ ପ୍ରମୁଖ ସମ୍ମିଳନୀରେ ଯୋଗ ଦେଇଥିଲେ। ପାଟନାଗଡ଼ରୁ ପାଟନା ସମାଚାର।